ମାଡ଼ି ଆସୁଛି ବନ୍ୟା, ତଥାପି ମନରେ ଭୟ ନାହିଁ। ବନ୍ୟାକୁ ଛାତି ଦେଖାଇ ଛିଡ଼ା ହୋଇଛନ୍ତି। ମୃତ୍ୟୁକୁ ଗ୍ରହଣ କରିସାରିଛନ୍ତି, ସଂସାର ତ୍ୟାଗ କରିସାରିଛନ୍ତି। ଟିକେ ବି ମନରେ ଭୟ ନାହିଁ, ମନରେ ଟିକେ ବି ମୃତ୍ୟୁକୁ ନେଇ ଆଶଙ୍କା ନାହିଁ। ପୁରା ଅଚିନ୍ତାରେ ବନ୍ୟାର ଭୟାବହତାକୁ ଉପଭୋଗ କରୁଛନ୍ତି। କାରଣ ମୃତ୍ୟୁର ଭୟ ସେତିକି ବେଳେ ରହିବ ନାହିଁ, ଯେତେବେଳେ ଗୋଟିଏ ମଣିଷ ସବୁ ମୋହ ମାୟାକୁ ତ୍ୟାଗ କରିଦେବ, ଯେତେବେଳେ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରାଯାଇଥିବ, ଯେତେବେଳେ ଜନ୍ମ ଆଉ ମୃତ୍ୟୁ ତୁମ ହାତରେ ନାହିଁ ବୋଲି ମନସ୍ଥ କରିସାରିଥିବ। ଆଉ ଏମିତି ସବୁକିଛି ଏଇ ସନ୍ଥ ଜଣକ କରିସାରିଛନ୍ତି। ସେମିତି ନ ହୋଇଥିଲେ କ'ଣ ତାଙ୍କ ପାଦ ତଳେ ଯାଉଥିବା ମୃତ୍ୟୁକୁ ଭୟ କରି ସେ ପଳାୟନ କରିନଥାନ୍ତେ? ମୃତ୍ୟୁକୁ ତିଳେ ମାତ୍ର ବି ଭୟ ନାହିଁ। ସେମିତି ଶକ୍ତ ଦୃଢ଼ମନା ଭାବରେ ଛିଡ଼ା ହୋଇଛନ୍ତି ମୃତ୍ୟୁର ସାମ୍ନାରେ। ତାଙ୍କ ପାଦକୁ ସ୍ପର୍ଶ କରି ଚାଲିଯାଉଛି ମୃତ୍ୟୁ, ହେଲେ ସେ ତିଳେ ମାତ୍ର ବି ଭୟଭୀତ ହେଉନାହାନ୍ତି। ଟିକେ ହିଁ ଦୃଶ୍ୟକୁ ଦେଖନ୍ତୁ। କୁଲୁ ମନାଲିରେ ବନ୍ୟା ତାଣ୍ଡବ ଲୀଳା ରଚିଛି। ଲୋକମାନଙ୍କର ଘର ଦ୍ୱାର ଭସାଇ ନେଇ ପଳାଉଛି ବନ୍ୟା। ବନ୍ୟାକୁ ଡରି ଲୋକେ ଆଶ୍ରୟସ୍ଥଳୀରେ ରହୁଛନ୍ତି। ହେଲେ ଏଇ ବୃଦ୍ଧ ଜଣଙ୍କର ମନରେ ନା ଡର ଅଛି ନା ଭୟ ଅଛି। ପାଦ ତଳେ ଯାଉଛି ମୃତ୍ୟୁ, କିନ୍ତୁ ସେ ଇତସ୍ତତ ନ ହୋଇ ସେମିତି ଦୃଢ଼ମନା ହୋଇ ଛିଡ଼ା ହୋଇଛନ୍ତି। ମୃତ୍ୟୁକୁ ତାଙ୍କର ତିଳେ ମାତ୍ର ବି ଡର ନାହିଁ। ମନ ଭରି ବନ୍ୟାକୁ ଉପଭୋଗ କରୁଛନ୍ତି। ପ୍ରଖର ସୁଅ ଆସୁଛି, ହେଲେ ତାଙ୍କୁ ଛୁଇଁ ପାରୁନାହିଁ। ତାଙ୍କ ପାଖରୁ ଚାଲିଯାଉଛି ଗଙ୍ଗା ନଦୀର ପ୍ରଖର ସୁଅ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିତ। ମୃତ୍ୟୁକୁ ଭୟ ସେତିକି ବେଳେ ଲାଗିବ, ଯେତେବେଳେ ସଂସାରର ମୋହ ମାୟା ଭିତରେ ତୁମେମାନେ ବାନ୍ଧି ହୋଇ ରହିବ। ମୃତ୍ୟୁକୁ ତୁମେ ଗ୍ରହଣ କରିପାରୁନଥିବ, ଭଗବାନଙ୍କର ଶରଣାଗତ ହୋଇନଥିବ। କିନ୍ତୁ ଯିଏ ସଂସାରର ମୋହ ମାୟା ଠାରୁ ଦୂରରେ ରହିବ, ଯିଏ ମୃତ୍ୟୁକୁ ଗ୍ରହଣ କରିସାରିଥିବ, ଆଉ ଯିଏ ନିଜକୁ ଭଗବାନଙ୍କ ପାଖରେ ଶରଣାଗତ କରିଥିବ, ତାକୁ କେତେବେଳେ ମୃତ୍ୟୁର ଭୟ ନଥାଏ। ଯେମିତି ଏଇ ବୃଦ୍ଧ ସନ୍ନ୍ୟାସୀ ଜଣକ। ସେମିତି ନ ହୋଇଥିଲେ କ'ଣ ବିନା ଭୟରେ ଏମିତି ମୃତ୍ୟୁକୁ ଛାତି ଦେଖାଇ ଛିଡ଼ା ହୋଇପାରିଥାନ୍ତେ? ଏହି ବୃଦ୍ଧ ସନ୍ନ୍ୟାସୀ ଜଣକ ଦେଖାଇ ଦେଇଛନ୍ତି ମୋହ ମାୟାକୁ ତ୍ୟାଗ କରିବାର ଶକ୍ତି। Bureau report, Odisha Bhaskar.